ଏବେ ଆସିଲା ସାମ୍ନାକୁ ବଡ଼ ଖବର। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲା ସାମ୍ନାକୁ ଆସିଲା ବଡ଼ ସତ୍ୟ। ପୂର୍ବତନ ନବକିଶୋର ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଛି। ଭିଡ଼ିଓଟି ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚିପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ପୂର୍ବତନ ମନ୍ତ୍ରୀ ନବ ଦାସ ମାମଲା ସାମ୍ନାକୁ ଆସିଲା ବଡ଼ ସତ୍ୟ। ପୂର୍ବତନ ନବକିଶୋର ଦାସ ହତ୍ୟା ମାମଲା କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଛି। ଏହାରି ଭିତରେ ଏହା ନୂଆ ତଥ୍ୟ ସାମ୍ନାକୁ ଆସିଛି। ନବକୁ ଗୁଳିମାଡ଼ ପରେ ଝାରସୁଗୁଡ଼ା ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି ବେଳର ଓପିଡି ଟିକେଟ୍ ହସ୍ତାନ୍ତରିତ ହୋଇଛି। ନବଙ୍କୁ ପ୍ରଥମେ ଜିଲ୍ଲା ହସ୍ପିଟାଲକୁ ନେବା ପରେ ସେଠାରେ ସବୁ ପ୍ରାଥମିକ ଚିକିତ୍ସା କରାଯାଉଥିଲା। ଏହାରି ଭିତରେ କିଛି ପ୍ରଶାସକଙ୍କ ମତରେ ଷଡ଼ଯନ୍ତ୍ର କରାଯାଉଥିଲା ବୋଲି ସାମ୍ନାକୁ ଆସିଛି ସତ। ଏଇଭଳି ପରିପ୍ରେକ୍ଷୀରେ କେତେ ଦୂର ସତ, କେତେ ମିଛ, ସେ କଥା ସମୟ କହିବ। ପରବର୍ତ୍ତୀ ପ୍ରତିକ୍ରିୟା କ'ଣ ହେଉଛି?